ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଓହୋ, କି ଗରମ ଲାଗୁଛି ଲୋ ବାପା ମା। ତ ପିଲାମାନେ ସବୁ ଖାଇକି ପଳେଇଲେ ସ୍କୁଲ। ଆଉ ମୁଁ ପୁରା କ'ଣ ଡେରିକି ଶୋଇକି ଉଠିଛି। ଉଠିକି ଦିଅଁ ପୂଜା କରିକି ମାଛ ରଖିଥିଲି, ମାଛ କେଳା କରିକି ମାଛ ତିନି ଖଣ୍ଡ ଭାଜିକି ତାଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ ମୁଁ ଯାଉଛି ଭାତ ବସେଇ, ମୁଁ ବି ଯୋଡ଼େ ଭାତ ଖାଇଦିଏ, ମାଛ ଭଜା ହେନେ। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଯାହାଫଳରେ କି ଯେବେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ କାଲିର ଭିଡ଼ିଓ କିଛି ବି, ମାନେ ଦିନ ଯାକର ବ୍ଲଗ୍ କିଛି ବି ବନେଇନି, କିଛି ବି ଦିନ ଯାକର ଭିଡ଼ିଓ ବନେଇନି। କାରଣ କାଲି ମୋର ବହୁତ ମାନେ 1500 MB mobile recharge ସହିତ 1500 MB free. ସେ 1500 MB ପକେଇଲି, ପୁଣି 25 ଟଙ୍କା ପକେଇଲି 2000 MB ଆସିବା ପାଇଁ। 1500 MB ଏମିତି ସରିଗଲା। ସେ ଭିଡ଼ିଓ 2000 MB ହେଇଛି, କଟିଗଲା। ପୁଣି ମୂଳରୁ ଆଉଥରେ ଆସିଲା। ପୁଣି 25 ଟଙ୍କା ପକେଇଲି, 2000 MB ଆସିଲା। ସେ 2000 MB ଆଉ ଟିକିଏ ଅଳ୍ପ ଭିଡ଼ିଓ ପୋଷ୍ଟ ହେବାକୁ ଟିକିଏ ହେଇଥିଲେ ଭିଡ଼ିଓଟା ପୋଷ୍ଟ ହେଇଯାଇଥାନ୍ତା। ସେ 2000 MB ଫଲ୍ସରେ ଉଡ଼ାଗଲା। ସେ କ'ଣ ପାଇଁ ତ ଅସୁବିଧା ହେଉଛି, ମୁଁ ବି କିଛି ଜାଣିପାରୁନି। ପୁଣି ଆଉ ଥରେ 15 ଟଙ୍କା ପକେଇବାରେ 1000 MB, ସେଥିରୁ କ'ଣ 500 MB ବଳକା ଥିଲା, ସେ MB ମିଶିକି 2000 MB ଯାଇକି ଭିଡ଼ିଓ ଯାଇକି କେତେ 4:30 ବସିକି ଭିଡ଼ିଓ ପୋଷ୍ଟ ହେଲା। ସକାଳ 7ଟାରେ ଭିଡ଼ିଓ ପୋଷ୍ଟ କଲି ଯେ 7:30 ଯାଇକି ଭିଡ଼ିଓ ଯାଇକି ଗଲା। ମାନେ ଏତେ ଲୋକସାନି ମୋର MB ଗୁଡ଼ା ହେଉଛି। କାଲି ଦିନ ଯାକରେ ସିଏ କେତେ 25 ଟଙ୍କା, ଇଏ 15 ଟଙ୍କା, 30 40 ଟଙ୍କା ଖର୍ଚ୍ଚ ମୋର।
ବ୍ୟାଗ ନିଆ।
ଯାଉନି କି? ଆଉ ଏମିତିଆ କଥା। ଯାଉଛି, ଭାତ ବସିଛି, ଭାତ ଯୋଡ଼େ ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବି। ଏମିତି ମୋର MB ଅଯଥାରେ ଗୁଡ଼ା ଯେତେ କମ୍ପାନୀ ଫୋନ୍ କଲି ଯେ ଫୋନ୍ ଲାଗୁନି, କିଛି ନାହିଁ। ସେ ଖାଲି ଆଡ଼ୁ ସାଡ଼ୁ କ'ଣ କହୁଛି, ମୁଁ ବି ଜାଣିପାରୁନି କ'ଣ କ'ଣ ମାରିଲେ କ'ଣ ହେବ ବୋଲିକା। ଏତେ MB ଲୋକସାନି ହେଲେ କେମିତି ହେବ? କାଲି ଦିନ ଯାକରେ ଆସିକି ମୋର ସିଏ 1500, 2000, 3000, 4500 MB ମୋର ବିନିର୍ବାହ ହେଇଗଲା 2000 MBରୁ। ଆଉ 2500 MB ଲୋକସାନି ହେଇଗଲା ମୋର। ଏମିତିଆ ମୋର ଥରେ ଥରେ ଏମିତିଆ ହିଁ ହେଉଛି। 7 ମିନିଟ୍ ଭିଡ଼ିଓ ଭିଡ଼ିଓଟି ଯଦି ପୋଷ୍ଟ କରିବି, ସେ 2000 MB, 10 minute video ଛାଡ଼ିବି, ସେ 3000 MB। ଏମିତିଆ ମୋର MB ଲୋକସାନି ହେଉଛି। ମୁଁ କ'ଣ କରିବି ବୋଲି କିଛି ଭାବିପାରୁନି। ଆପଣ ଖାଇସାରିଲେ ଆପଣଙ୍କ ସହ କଥା ହେଉଛି। 500 ଗ୍ରାମ ମାଛ ରଖିଥିଲି ମୁଁ। 500 ଗ୍ରାମ ମାଛ ତିନି ଖଣ୍ଡ ଭଜା ଖାଇଲି, ଦୁଇଟା କଥା ଅଛି। କଉ ମାଛଟା ଫ୍ରାଏ କରିବା ମସଲା କଷେଇକି। ମାଛ ଭଜା ହେଇଗଲା, ଆପଣଙ୍କ କଥା ହେଉଛି। ଲାଇନ୍ ତ ନାହିଁ, ମଣିଷ ଗୋଟେ ଭାତ ଖାଇପାରିବନି। ତ ମାଛ ଭଜା ହେଇଗଲା, ବାସ୍। ତେଲ ଗରମ ହେଇଗଲେ ପିଆଜ ପକାଇବା। ତେଲ ଗରମ ହେଲା, ପିଆଜ ପକାଇବା। ତ 500 ଗ୍ରାମ ମାଛରୁ ମୁଁ ତିନି ପିସ୍ କହିଲି, ତା ପୂର୍ବ ଭିଡ଼ିଓରେ କହିଥିଲି, ତିନି ପିସ୍ ରଖିଦେଇଥିଲି। ତ ଯିଏ ମସଲା କମ୍ ଚାହେଁ, ଏତିକି ମାଛକୁ ମସଲା ମୁଁ ଦୁଇ ଯୋଡ଼େ ବଡ଼ ପିଆଜ ପକାଇଛି, ଆଉ 2 ବୁଦା ରସୁଣ ଆଉ ଅଦା 2-3 ଇଞ୍ଚ ହେବ। କାରଣ ମୋତେ ମସଲା ପରିମାଣ ଟିକେ ଅଧିକ ଭଲ। ଯାହାକୁ ମସଲା କମ୍, ତାହେଲେ ଗୋଟେ ପିଆଜ ଆଉ ଗୋଟେ ବୁଦା ରସୁଣ ପକାଇ ପାରିବେ। ଅଦା, ହଁ, ଆଉ ଅଦା 1 ଇଞ୍ଚ ପକାଇ ପାରିବେ। ମୁଁ ଯୋଡ଼େ ବଡ଼ ଟମାଟୋ, ବଡ଼ ସାଇଜ୍ ଟମାଟୋ ବି ନେଇଛି। ମୁଁ ଏତିକି ମାଛ 500 ଗ୍ରାମ ତିନି ପିସ୍, ଯେହେତୁ ଏତିକି ମାଛକୁ କ'ଣ ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ସାଇଜ୍ ଟମାଟୋ, ଗୋଟେ ବୁଦା ରସୁଣ, ଗୋଟେ ବୁଦା ଅଦା ନେଲେ କାଫି। କାରଣ ମୋତେ ଟିକେ ମସଲା ପରିମାଣ ଅଧିକ ଭଲ ହିସାବରେ ଆପଣ ସେଇ ଅନୁସାରେ କରିବେ। ମୁଁ ମସଲା ଝୋଳ କରିବି, ମସଲା ଫ୍ରାଏ କରିବି କଷେଇ ମସଲାରେ କିନା। ତ ମୁଁ ପିଆଜ ଦେହରେ ଟମାଟୋ ପକାଇଦେଲି, କାରଣ ଟମାଟୋ ଗୁଡ଼ା ଟିକେ ନରମ ଅଂଶ ନାହିଁ, ଟାଣ ଟମାଟୋ ବହୁତ ଲେଟ୍ ହେବ ସିଝିବା ପାଇଁ। ତ ପିଆଜ ଦେହରେ ଟମାଟୋ ଲୁଣ ଟିକେ ପକାଇଦେଲି, ଟିକେ ଶୀଘ୍ର ମେଲ୍ଟ ହେଇଯିବ। ତେଣୁ ମୁଁ ଟମାଟୋ ପକାଇଦେଲି ଆଗ କରି। ମସଲା କଷିଲା ସବୁ ଟମାଟୋ ପଡ଼ିବା କଥା। ଯେହେତୁ ଟିକେ ଟାଣ କଠିନ ଟମାଟୋ, ତେଣୁ ମୁଁ ଆଗୁଆ ପିଆଜ ଦେହରେ ପକେଇକି ତାକୁ କଷେଇକି ଘୋଡ଼େଇ ଦେଲେ ଶୀଘ୍ର ସିଝିଯିବ ସେଇଟା। ଭାବୁଥିବେ ପାଟିଟା ଆଜି କାହିଁକି ହେଉଛି, କାରଣ ପେଟଟା କ'ଣ ହେଉଛି, ମୋତେ କିଛି କଥା କହିବାକୁ ଭଲ ଲାଗୁନି। ତ ପିଆଜ ପରତି ହେଇଗଲା। ପିଆଜ ପରେ ରସୁଣ ପକାଇବା, ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ଯାକେ ତାକୁ ପରତିବା କଡ଼ାଇରେ।
ଅଦା ରସୁଣ କଞ୍ଚା ସ୍ମେଲ୍ ନଗଲେ ତରକାରୀ ଭଲ ବାସ୍ନା ଆସିବନି। ଅଦା ରସୁଣ କଷି ହେଇଗଲା ପରେ ତାପରେ ମସଲା ଗୁଣ୍ଡ ପକାଇବା। ଅଦା ରସୁଣ ବାରମ୍ବାର ଏମିତି ପିଠି ପାତିଆରେ ଘାଣ୍ଟିବାକୁ ପଡ଼ିବ, ତା ସ୍ମେଲ୍ ନହେଲେ ଯିବନି। ଅଦା ରସୁଣ ବାସ୍ନା କଞ୍ଚା ସ୍ମେଲ୍ ପଡ଼ିଲା, ଅଳ୍ପ ଟିକେ ପାଣି ଦେବା। ପାଣି ଦେଲେ ଅଦା ରସୁଣ ଯେଉଁ ଖଣ୍ଡି ଖଣ୍ଡିକା ହେଇଛି, ତାକୁ ଆଉ ଟିକେ ମେଲ୍ଟ କରିଦେବା। ମସଲାଟା କଷି ହେଇଗଲା। ମୁଁ ଲଙ୍କା ଗୁଣ୍ଡ ଏତିକି ପରିମାଣ ପକାଉଛି, କାରଣ ମୋର ପିଲା ଖାଇବେ, ମୁଁ ଅଧିକ ରାଗ ଦେଉନି। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ହେଲେ ଚିକେନ୍ ଗୁଣ୍ଡ, ସରି, ଚିକେନ୍ ଗୁଣ୍ଡ, ଗୋଟେ ଚାମଚ ଅଛି ଜିରା ଗୁଣ୍ଡ, ଏ ଧନିଆ ଗୁଣ୍ଡ। ଦେଖନ୍ତୁ, ଆଉ ଗୋଟେ ଚାମଚ ଖଡ଼ପୁର ମସଲା। ଖଡ଼ପୁରଟା କଲର୍ ହେବା ପାଇଁ ଟିକେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ମାଛ କମ୍, ସ୍ୱାଦ ଅନୁସାରେ ଲୁଣ। ମସଲା କିଛି ପାଣି ଦେଇଦେବା। ପାଣି ଦେଇଦେଲା ପରେ ମସଲା କଷିବାକୁ ଛାଡ଼ିଦେବା। ଘୋଡ଼େଇ ଦେଲେ ଶୀଘ୍ର କଷିଯିବ। 5 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆପଣଙ୍କ ସହ କଥା ହେବା। ମସଲା ମସଲା କାମ ସରିଲା, ଖାଲି ଗରମ ତରକାରୀ ହେଇ ଆସିଲେ ସବୁ ଗରମ ମସଲା ପଡ଼ିବ। ଘରେ ଥୋଇଦେବା। ଓହୋ, ଭୋକ ଲାଗିଲାଣି। ମସଲାଟା କଷି ହେଇଗଲାଣି। ଦେଖନ୍ତୁ, ତେଲ ଅଂଶ ଆମର ଉପରକୁ ବାହାରି ଆସିଲାଣି। ତେଲ ଅଂଶ ଯେତେବେଳେ ଉପରକୁ ବାହାରି, ଜାଣିଲେ ମସଲା ଠିକ୍ ପରିମାଣରେ କଷିଗଲା। ମସଲା ଆମେ କିଛି ପାଣି ଦେବା। ପାଣି ଅଳ୍ପ ଦେଉଛି, କାରଣ ଆହୁରି ପାଣିଟା ମରିବ। ମସଲାଟା ସିଝିଗଲା ପରେ ମସଲାଟା କଷେଇବି ନା ମାଛଟା କଷେଇବି। କମ୍ ପରିମାଣ ପାଣି ଦେଉଛି। ପାଣିଟା ଫୁଟିଗଲା ପରେ ମାଛ ପକାଇବି। ପାଣିଟା, ମସଲାଟା ଆମର ଫୁଟିଗଲା, ଫୁଟିଲେ ମାଛକୁ ଛାଡ଼ିବା। ପାଣିଟା ମାଛ ଦେହରେ ଏମିତି ମେଲ୍ଟ ହେଲା ପରେ, ପାଣି ମରିଲା ପରେ ତାପରେ ମାଛକୁ କାଢ଼ିବା। ତ କାଲିର ଭିଡ଼ିଓ ମୁଁ କିଛି ପୋଷ୍ଟ କରିପାରିଲିନି। ଆଜି ସୋମବାର ଭିଡ଼ିଓ କାଲି ଗଲା ବେଳକୁ 7ଟାରୁ ଅପଲୋଡ଼ କଲି ଯେ ହେଇଗଲା 4:30 ବେଳକୁ। ତ କାଲି ଭିଡ଼ିଓ କିଛି ବନେଇନି, କାରଣ ଆମ ଘରେ ନେଟୱାର୍କ ସହିତ ମୁଁ ସେ ବାରିଆଡ଼େ ସେ ଗୋଟେ ବ୍ୟାଗରେ ଟଙ୍ଗେଇକି ବାରିଆଡ଼େ ରଖୁଛି। ଆଉ ଭିଡ଼ିଓ କେତେବେଳେ ପୋଷ୍ଟ କରିଥାନ୍ତି? ମୋବାଇଲ ସିନା ଘରକୁ ଆଣିଲେ କ'ଣ ଘର ଡେଲି ରୁଟିନ୍ କ'ଣ ଦେଖିଥାନ୍ତି ଆପଣମାନଙ୍କୁ? କିଛି ବି ନାହିଁ। ତ ଆଜି ହେଉଛି ବୁଧବାର। ବୁଧବାର ଭିଡ଼ିଓ ଆପଣ ଗୁରୁବାର ଦିନ ଦେଖିବେ। ଆଜିର ଭିଡ଼ିଓ କିଛି ହେଇପାରିବନି। ଆଜିର ଭିଡ଼ିଓ ଯେ ଆଗକାଳ ଭିଡ଼ିଓ ଗୋଟେ ଅଛି, ତ ତାକୁ ମୋବାଇଲ ଖୋଜିକି ଆପଣମାନଙ୍କୁ ଯଦି ଆଜି ପୋଷ୍ଟ କରିପାରିବି। କିନ୍ତୁ କାଲି ମଙ୍ଗଳବାର ଭିଡ଼ିଓ, ଦିନ ଯାକ ଭିଡ଼ିଓ କିଛି ବି ନାହିଁ ମୋ ପାଖରେ। ଆଉ କାଲି ଗୋଟେ ଭିଡ଼ିଓ 7ଟାରୁ ଅପଲୋଡ଼ ହେଲା ଯେ ଯାଇକି 4:30 ହେଇଗଲା। ଆସିକି 4500 ବି ସରିଲା ବସିକି। MB ଆମର 2500 MB ଲୋକସନ୍ ପଳେଇଲା। ଏମିତି କାହିଁ ହେଉଛି? କମ୍ପ୍ଲେନ୍ କରିବାକୁ ଯେତେ ବି ଯିଏକୁ ଚେଷ୍ଟା କଲେ ଜମା ବି ଲାଗିଲାନି, କିଛି ନାହିଁ। ସେଠି ମାଛଟା ଆମର ହେଉଛି। ହେଇସାରିଲା ପରେ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ମାଛଟା ଆମର ହେଇ ଆସିଲା। ହେଲେ ଝୋଳ ମରି ମରି ମାଛଟା ଉପରକୁ ଆସିବ, ଝୋଳଟା ତଳେ ମରି ରହେ, ଜାଣିଛି ମାଛ ଆମର ଠିକ୍ ହେଇଗଲା। ଓହ୍ଲେଇକି ତାପରେ ଗରମ ମସଲା ଦେବା। ଏ ଭାତ, ଏ ମାଛକୁ ପଖାଳ ଭାତ ଦେହରେ କିମ୍ବା ଗରମ ଭାତ ଯେଉଁଥିରେ ଖାଇଲେ ବି ଚଳିବ। ମୁଁ କଷିଆ ଯେହେତୁ ହେଇଛି, ଡାଲି ଟିକେ ଗରମ ଭାତକୁ ଡାଲି ଆଉ ମାଛ କଷିଆ ହେଲେ ଭଲ ଲାଗିବ। ଖାଲି କଷିଆ ଖାଇବନି, ପଖାଳ ଭାତ ପୁରା ଠିକ୍। ଭାତ ଆଣି ଭାତ ପକାଉଛି। ଆମକୁ ଝୋଳ ଭଲ ଭଲ ଲାଗିବନି, ଭଲ ମୋ ପୁଅକୁ ଭଲ ନାହିଁ, ମୋତେ ଭଲ ନାହିଁ। ତାକୁ ସେଥିପାଇଁ ମସଲା କଷେଇଦେଲି। ମାଛ ଆମର ହେଇଗଲା, କଉ ମାଛ ଫ୍ରାଏ। ତାପରେ ଗୋଟେ ପିଞ୍ଚ ଗରମ ମସଲା। ହେଇଗଲା ମାଛ ଫ୍ରାଏ, କଉ ମାଛ ଫ୍ରାଏ। ଦେଖନ୍ତୁ, ପଖାଳ ଭାତରେ ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। 4:58 ହେଇଗଲାଣି। ଚକଟି ଲାଗୁଛି, ବାଦାମ ଖାଇଛି।
ଟାଇମ୍ 6ଟା 17 ହେଇଗଲାଣି। ପିଲାମାନେ ସବୁ ଟାସ୍କ ଲେଖୁଛନ୍ତି। ଲେଖିଦେଲୁଣି? କୋଉ ଯାଏଁ ଲେଖିଲୁ? ଭୁଲ କ'ଣ ହେଲା? ହଁ, ଲେଖେ, ବାଗେଇକି ଲେଖେ। ତୋର ଟାସ୍କ ସରିଲା ସନ, ଟିଉସନ୍ ଯିବୁ?